ସହାୟତାର ହାତ ବଢ଼ାଇଲେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଓ ଖଜୁରୀପଡ଼ା ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତ ସୁର୍ତ୍ତାବନ୍ଧ ଗାଁରେ ପହଞ୍ଚିଥିଲେ ସ୍ଥାନୀୟ ଅଞ୍ଚଳରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ। ସୂଚନା ପାଇ ଗତ 12 ତାରିଖରେ ଜଣେ କଲେଜ ଛାତ୍ରୀ ଶିବାନୀ କହଁର, 27 17 ବର୍ଷ, ଫୁଲବାଣୀ ଦଧିବାମନ ସାହି ନିକଟସ୍ଥ ସାଲୁଙ୍କି ନଦୀରେ ସକାଳୁ ଗାଧୋଇବାକୁ ଯାଇ ଘରକୁ ଫେରିନଥିଲେ। ଡେରି ହେବାରୁ ଘରକୁ ନ ଫେରିବାରୁ ଝିଅର ଆଈ ବହୁ ଖୋଜାଖୋଜି କରି ନଦୀରେ ଶବ ଭାସୁଥିବା ଅବସ୍ଥାରେ ଦେଖି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପାଣିରୁ ମୃତ ଶରୀର ଉଦ୍ଧାର କରିଥିଲେ। ଏନେଇ ମୃତ ଝିଅର ବାପା ବିନୋଦ କହଁର ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଶବ ବ୍ୟବଚ୍ଛେଦ ପରେ ନିଜ ଗାଁ ସୁର୍ତ୍ତାବନ୍ଧକୁ ମହାପରାୟଣ ଗାଡ଼ିରେ ପଠାଯାଇଥିଲା। ରାସ୍ତା ଠିକ୍ ନଥିବାରୁ ଅଧା ବାଟରେ ଗାଡ଼ି ଛାଡ଼ି ଚାଲିଯିବା ପରେ ଗାଁ ଲୋକଙ୍କ ସହଯୋଗରେ ପ୍ରାୟ 3 କିମି ପର୍ଯ୍ୟନ୍ତ ଶବ କାନ୍ଧେଇ ନାଳ ଡେଇଁ ଶ୍ମଶାନରେ ପହଞ୍ଚାଇ ଶବ ଦାହ କରିଥିଲେ ଗ୍ରାମବାସୀ। ଏହି ଦୁଃଖଦ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଖଜୁରୀପଡ଼ା ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବର ସଦସ୍ୟ ଉପସଭାପତି ସୁଧାଂଶୁ ବେହେରାଙ୍କ ସହ ମନୋଜ କୁମାର ବେହେରା, ତରୁଣୀ ସେନ ମଲ୍ଲିକ ଓ ମାନସ ଦଣ୍ଡିଆ, ଉତ୍କଳମଣି ଯୁବକ ସଂଘ ସଦସ୍ୟ ସମ୍ପାଦକ ଶ୍ରୀ ସମୀର ପ୍ରସାଦ ଝାଙ୍କର, ଆସ୍ତିକ ମଲ୍ଲିକ, କିଶୋର ଚନ୍ଦ୍ର କହଁର, ଗୋଲକ ବିହାରୀ ମଲ୍ଲିକ, କୁଇ ସମାଜ ସାଂସ୍କୃତିକ ପରିଷଦ ସମ୍ପାଦକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର କହଁର, ସାଂସଦ ପ୍ରତିନିଧି ଚକାପାଦ ତଥା ବ୍ଲକ ସଂଯୋଜକ ଶ୍ରୀ ଜନ୍ମେଞ୍ଜୟ ନାୟକ, ୱାର୍ଡ ମେମ୍ବର ଶ୍ରୀ ସପନ ଜାନି, ପୁଣ୍ୟବନ୍ତ ନାୟକ, ଖଜୁରୀପଡ଼ା ରୁଦ୍ଦି ନ୍ୟୁଜ୍ ଉତ୍କଳ ପ୍ରତିନିଧି ମନୋଜ କୁମାର ବେହେରା ଏବଂ ଅର୍ଗସ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁ ପ୍ରଭୃତି ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ କିଛି ଶୁଖିଲା ଖାଦ୍ୟ ଏବଂ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହିତ ଗଣମାଧ୍ୟମରେ ଏହି ଗ୍ରାମର ତୁରନ୍ତ ରାସ୍ତା ଓ ସେତୁ ନିର୍ମାଣ କରିବା ପାଇଁ ପ୍ରଶାସନ ନିକଟରେ ନିବେଦନ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.